ତମେ ରାତିରେ 15 ଥର ମୁତିବାକୁ ଉଠୁଛ?
ହଁ।
ଆଉ ଶୋଉଛ କେତେବେଳେ?
ମୁଁ 10 ମିନିଟ ଶୁଏ, 10 ମିନିଟ ପରିସ୍ରା କରେ।
ଆଏଁ, 10 ମିନିଟ ଶୋଇଲା ପରେ 10 ମିନିଟ କଣ୍ଟିନ୍ୟୁ ପରିସ୍ରା କରୁଛ?
ହଁ।
10 ମିନିଟ କଣ୍ଟିନ୍ୟୁ ପରିସ୍ରା କରୁଛ?
କହିଲି ପା, ହଁ।
ତମେ ମଣିଷ ନା 1 HP Tulu ମଟର? ତାହେଲେ ଭାଇ ଓ ଭଉଣୀ ମାନେ, ଚିନ୍ତା କରିବାର କିଛି କାରଣ ନାହିଁ। ଛତିଶଗଡ଼ ପାଣି ବନ୍ଦ କରିଦବୁ, ଏକା ଜଙ୍ଗ ବାବୁ ମହାନଦୀ ଫୁଲ କରିଦେବେ।
ଏ, ତୁ କଣ ଭାବି କଥାବାର୍ତ୍ତା କରୁଛୁ ବେ? ମୁଁ 10-15 ଥର ପରିସ୍ରା କଲି ବୋଲି ମହାନଦୀ ଫୁଲ କରିଦେବି?
ହଁ, ଠିକ ଅଛି, ରାଗିବା ଦରକାର ନାହିଁ। ମହାନଦୀ ଶୁଖିଲା ପଡିଥାଉ। ଭାନୁ ମ୍ୟାଡାମ କଥାଟା ଶୁଣ। ମହାନଦୀ ଶୁଖିଲା ପଡିଥାଉ, ଦୁଃଖ କରିବାର କିଛି କାରଣ ନାହିଁ। ଗୋଟେ କାମ କର, ଆସାରାମ ବାପୁ ଯେମିତି ଗୋଝରଣ ଅର୍କ ପ୍ୟାକିଂ କରିକି ମାର୍କେଟକୁ ଛାଡୁଛନ୍ତି, ଆସାରାମ ଜି ବାପୁ ବୋଲେ ଗାଈ ମୁତ ଯେମିତି ପ୍ୟାକିଂ କରିକି ମାର୍କେଟକୁ ଛାଡୁଛନ୍ତି, ତମେ ସେମିତି ତମ ମୁତକୁ ପ୍ୟାକିଂ କରିକି ମାର୍କେଟକୁ ଛାଡ। ଲେଖିଦବ ଜଙ୍ଗଝରଣ ଅର୍କ।
ଭୁଜଙ୍ଗ।
ହଁ, ସେଇ ଭୁଜଙ୍ଗ। ମୁଁ ଆଇଲା ବେଳକୁ ରେଡିଓ ଭଳିଆ ବାଜୁଛି। ମତେ କହିଲେ, ତମ ଦି ଜଣ ଭିତରୁ ଦଶା କୁଆର ଖରାପ ପଡିଛି? ତୋର ପଡିଛି ନା ତୋର ପଡିଛି?
ଦଶା ମୋରି ଖରାପ ପଡିଛି।
ତୁ ତ ଯେମିତି ଥନ ଥନିଆ ତଳି ଭଳିଆ ହେଇଛୁ, ଦଶା ତୋର ଖରାପ ପଡିବ କହୁଛୁ। ଏତେ ପ୍ରକାର ଆଇଟମ କରିବାକୁ କିଏ କହିଥିଲା?
ସାତ ପ୍ରକାର ହେଇଛି।
ଘାଣ୍ଟ କରୁଛୁ, ଡାଲି କରୁଛୁ, ଚିଙ୍ଗିଡ଼ି ମାଛ ଛେଣ୍ଡା କରୁଛୁ, ମାଗୁର ମାଛ ଝୋଳ କରୁଛୁ, ବିରି ଡାଲି କରୁଛୁ। ଏତେ ପ୍ରକାର ଆଇଟମ କରିବାକୁ କିଏ କହିଥିଲା? ମୁଁ କିଛି ଖାଇନି।
ଆଉ?
ଖାଲି ମାଗୁର ମାଛ ଝୋଳରେ ଯୋଉ ଆମ୍ବୁଲ ପଡିଥିଲା, ସେ ଆମ୍ବୁଲ ଟିକେ ଚାଟିଛି।
ମା, ତୁ ଖାଲି ଆମ୍ବୁଲ ଚାଟିଲୁ, ଝୋଳ କି ଫଳରେ ହାତ ମାରିଲୁ?
ଫଳ ଦେଖିନେଇ, ଝୋଳ ପାଇନାହିଁ।
ଭାତ ଖାଇଲୁ କେମିତି ବେ?
ସେଇଟା ପଚାରିଲୁ, ଭଲ ଲାଗିଲା। କେମିତି ଭାତ ଖାଇଲି ଜାଣିଛୁ ନା? ଭାତ କେମିତି ଖାଇଲି ଜାଣିଛୁ ନା?
କେମିତି ଖାଇଲୁ?
ଭାନୁ ମୁହଁକୁ ଚାହିଁଲି, ଭାତ ଖାଇଲି। ଭାନୁ ମୁହଁକୁ ଚାହିଁଲି, ଭାତ ଖାଇଲି। ଭାନୁ ମୋ ମୁହଁ ନୁହଁ, ଯେମିତି କହୁ କେଜିଏ ମଟନ କଷା ହେଇକି ଥୁଆ ହେଇଛି। ଭାନୁ ଭଳିଆ ସ୍ତ୍ରୀ ଗୋଟେ ମତେ ମିଳନ୍ତା କି?
ମିଳିଲେ କଣ କରନ୍ତୁ ବେ?
ଆଉ ଘରେ ତରକାରୀ ପତ୍ର କରନ୍ତିନି ରେ। ତା ମୁହଁକୁ ଚାହାନ୍ତି, ଖାଆନ୍ତି ମୁହଁକୁ।
ଏ ଟୋକା ହେ।
ଆଁ?
ତୁ ଏଠିକି ଭୋଜନ କରିବା ପାଇଁ ଆସିଥିଲୁ, ମୋ ଭାନୁ ମୁହଁକୁ ଦେଖିବା ପାଇଁ ଆସିଥିଲୁ ବେ?
ହଁ ପରା, ସିଏ ଅନେଇଲା ବେଳେ ମୋର ବି ଆଖି ପତା ପଇଲାନି।
ସେ ଅନା ସେଇଆ ରେ, ସେ ଅନା ସେଇଆ।
ଯାଉ, ସେ ତମ ମୁହଁକୁ ଅନେଇକିରି ପେଟ ପୁରେଇ ଦେଇଛନ୍ତି, ହେଲେ ମୋର ଖାଲି ଖାଲିଟାରେ ପେଟ ପୁରି ଯାଇଛି।
ଗୋଟେ ଖୁନ୍ଦା ମାରିବୁ ତ ମୁହଁ ଅନେଇ କଥା କହିବା ଛଡ଼େଇଦେବି।
ରାଗୁଛୁ କାହିଁକି? ସେ ଯୋଉଟା ସତ କଥା କହୁଛି ଖାଲି।
କଲା ତୋ ଦକ୍ଷିଣା ଧଜା।
ଦକ୍ଷିଣା କେତେ ଦଉଛୁ କହିକି ଦେ, ସେମିତି ଖାଲି
500 ଦେଇଛି ବେ, କମ ଦେଇନି।
500 ଟଙ୍କା ଦଉଛୁ?
ଭାତ ଖାଇଲୁ, 500 ଟଙ୍କା ଦେଇଛି।
କେଳା ଭୋଜିରେ ଦେବୁ 500 ଟଙ୍କା ଦକ୍ଷିଣା ଦବୁ?
ହଁ, କମ ହେଇଛି ବେ।
ଆଜିକାଲି ରେଟ୍ ସବୁ କେତେ ହେଲାଣି ଜାଣିପାରୁନୁ ବୋଧେ।
ହଁ।
କେଳା ଭୋଜନ ଦଉଛୁ 500। ହଉ, ଠିକ ଅଛି, ଛାଡ। ଭାତ ଖାଇଲେ ଦେଲେ 500।
ହଁ।
ଆଉ ଗୋଟେ ଜିନିଷ ଖାଇଛି, ଦେ 500।
ଆଉ କଣ ଖାଇଛୁ?
ଭାତ ଖାଇଛି 500, ଖାଇ ଦେଇଛି।
କଣ ଖାଇ ଦେଇଛୁ ବେ?
ଭାତ ଖାଇଛି 500।
ବେ, କଣ ଖାଇଛୁ କହୁନୁ?
ବିଶ୍ୱାସ କର, ଖାଇ ଦେଇଛି।
ଲେକିନ ବଦମାସ ଟୋକାଟା, କଣ ଖାଇଛୁ କହ।
ବଢିଆ ଲାଗିଲା।
ବେ, କଣ ଖାଇଲୁ କହୁନୁ?
ଆଉ
ଆରେ, କି ଭଳିଆ ଛତରା ଦେବେ ତୁ, କଣ ଖାଇଲୁ କହ।
ପୂଜ୍ୟାସ୍ପଦ ଜଙ୍ଗ ବାବୁ।
ହଁ।
ଭାତ ଖାଇଛି 500, ଗୁଆଲ ଖାଇଛି 500।
କଣ ଖାଇଛୁ?
ଗୁଆଲ ଖାଇଛି।
ଗୁହାଳ ଖାଇଛୁ?
ଗୁହାଳ ଖାଇଛି ନା ଗୋବର ଖାଇଛି?
ଆଉ କଣ ଖାଇଲୁ ବେ?
ଗୁଆଲ ଖାଇଛି, ଗୁଆଲ, ଭାନୁର ଗୁଆଲ ଖାଇଛି, ମାନେ ଚଉମା ଖାଇଛି।
ମା, ତୁ ଭାନୁର ଚୁମା ଖାଇଛୁ?
ଛଅଟା ଚୁମା ଖାଇଛି, ଗୋଟେ ଚୁମାର ପଇସା ଛାଡ଼ିଦେବି, ପାଞ୍ଚଟା ଚୁମାର 500 ଟଙ୍କା ଦେ।
ବେ, ତୁ ସେ ବାବଦରେ ପୁଣି ପଇସା ମାଗୁଛୁ? ନ ଚାଲ।
ଏ ଜାଣିନୁ, ଇଏ କେଳା ଯାହା ଖାଇବ ସେଥିରେ ଦକ୍ଷିଣା ନବ। ଭାତ ଖାଇଛି, ଦକ୍ଷିଣା ନବ, ଚୁମା ଖାଇଛି, ଦକ୍ଷିଣା ନବ।
ଦକ୍ଷିଣା ନାହିଁ, ଯା। ଦକ୍ଷିଣା ନାହିଁ, ଚାଲ।
ଏ ଦକ୍ଷିଣା ନ ଦେନେ ଶନି ଓହ୍ଲେଇବନି, ଶନି ଚଢିକି ରହିବ।
ଶନି ଓହ୍ଲେଇବନି?
ଓହ୍ଲେଇବନି।
ତାହେଲେ କଣ କରିବ? ମୋ ପାଖରେ ପଇସା ହଉନି।
ପଇସା ଯଦି ନାହିଁ, ଗୋଟେ କାମ କର, ମୋ ଚୁମା ଫେରେଇ ଦେ।
ଚୁମା କେମିତି ଫେରେଇବ ବେ?
ଚୁମା କେମିତି ଯାଏ ବେ?
କେମିତି ଯାଏ, କେମିତି ଫେରେଇବ ମୁଁ ଜାଣିନି।
ଜୀବନରେ କାହାକୁ ଦେଇନୁ, ତତେ ତ ଲୋକ ଦେଇଥିବେ। ତୁ ଚୁମା କେମିତି ଯାଏ? ମୁଁ ଯେମିତି ତାର ଖାଇଥିଲି, ସେ ମୋର ସେମିତି ଖାଇଦବ।
ହଁ, ଆମ ପାଖେ ତ ପଇସା ପତ୍ର କିଛି ନାହିଁ।
ହଁ, ପଇସା ଥିଲେ ବି ତୁ ଚୁଲିରେ ପୁରେଇ ଦବୁ ଲୋ ମା।
ତମେ ଯେତେବେଳେ ମୋର ଖାଇଥିଲ, ତମେ ଦେଖ, ମୁଁ ତମର ବି ଖାଇଦଉଛି।
ହଁ। ଦେଖ ଭାନୁ ମ୍ୟାଡାମ, ମୁଁ ଯେମିତି ତମର ପରିଶ୍ରମ କରି ଖାଇଥିଲି, ତମେ ସେମିତି ପରିଶ୍ରମ କରି ଖାଇବ, ଖଟିକି ଖାଇବ।
ହଁ।
ମତେ ବହୁତ ପରିଶ୍ରମ ହେଇଛି ତମ, ବିଶ୍ୱାସ କର, ବହୁତ ପରିଶ୍ରମ ହେଇଛି, ଠକେଇବନି।
ନା।
ହଁ, ଠକେଇଲେ ବହୁତ ବାଧିବ, ଶନି ଚଢିକି ରହିବ ବୋଲେ। ମାନେ ଜଙ୍ଗ ବାବୁ, ଗଣି ଦେ, ମୁଁ ପାଞ୍ଚଟା ଚୁମା ନେବି, ଛଅଟା ନେବିନି, ଗୋଟେ ଛାଡ଼ିଦେବି। ପାଞ୍ଚଟା ଚୁମାର ଦଉଛି, ତୁ ଗଣି ଦେ। ଏ ଖାଇଦେ, ଆଁ, ଖା, ଆ, ଆ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଚାଲ ତାକୁ।
ଇନ୍ଦାଲୁଡ଼ି ଅମ୍ମା, ଇନ୍ଦାଲୁରି ଅମ୍ମା ଦେଇ।
ଏଇ, ଗ୍ରହ ଖରାପ ପଇଲେ ପୁଣି ଆସିବ।
ଓଏ। ତୋର ଆଜିଠୁ ଗ୍ରହ ଖରାପ ପଇଲା ରେ।